କିନ୍ନରମାନଙ୍କ ମଧ୍ୟରୁ ଆଜି ଅନେକ କିନ୍ନର ନିଜକୁ ସମାଜସେବାରେ ବ୍ରତୀ କରିଥିବା ବେଳେ କିଛି କିନ୍ନର ଏବେ ବି ଚଲେଇଛନ୍ତି ସେଇ ପୁରୁଣା ରୀତି। ଲୋକଙ୍କଠୁ ପଇସା ମାଗିବା ବାହାନାରେ କରୁଛନ୍ତି ଖୁଲ୍ଲମ ଖୁଲ୍ଲା ଦାଦାଗିରି। ଦେଖନ୍ତୁ ଏ ଭିଡିଓକୁ, କେଉଁ ଭାଷା ପ୍ରୟୋଗ କରି କିନ୍ନର ମାଗୁଛନ୍ତି ପଇସା।
ଲଗାରେ, ଆରେ ତୁ ଲଗାଲେ ମୁଁ ଡରିବି। ଏ ଚାରେ କଳା ଭାଲୁ।
ଏ ଯେଉଁ ଭିଡିଓଟି ଦେଖୁଛନ୍ତି, ଏ ଭିଡିଓଟି ହେଉଛି ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସର ଏକ ବଗି ଭିତରେ। ଏଠାରେ ଜଣେ କିନ୍ନର ଲୋକଙ୍କୁ ପଇସା ତ ମାଗୁଛନ୍ତି, ତା ପୁଣି ନୂଆ ଢାଞ୍ଚାରେ ଆଉ ନୂଆ ଷ୍ଟାଇଲରେ ମଧ୍ୟ। ଦେଖନ୍ତୁ, କଥା କହିଲା ବେଳେ ଅଶ୍ଳୀଳତାର ସୀମା ଟପି ଯାଉଛନ୍ତି କିନ୍ନର। ଖୁଲ୍ଲମ ଖୁଲ୍ଲା ଦାଦାଗିରିର ପୁଣି ଥରେ ଏକ ପୁନରାବୃତ୍ତି ଦେଖିବାକୁ ମିଳିଛି ଏହି ବଗି ଭିତରେ।
ଜବରଦସ୍ତି କରି କୋଉଠି? ଜବରଦସ୍ତି କଣ କଲି? କେତେ ଟଙ୍କା ଦେଲି?
କିନ୍ନରମାନଙ୍କର ଏଭଳି ପଇସା ମଗା ନୀତିକୁ ନେଇ ଅନେକ ସମାଲୋଚନା ହେବା ପରେ ବିଭିନ୍ନ ସ୍ତରରେ ଏହାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏପରିକି ଭାରତବର୍ଷରେ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମର୍ଯ୍ୟାଦା ଦେବା ସତ୍ତ୍ୱେ ବି ସେମାନେ ସମାଜରେ ଆଦର୍ଶ ଓ ସମାଜସେବାରେ ନିଜକୁ ବ୍ରତୀ କରିଥିବା ବେଳେ ଏପଟେ କିନ୍ତୁ ବନ୍ଦ ହେଉନାହିଁ ପୁରୁଣା ରୀତିରେ ପଇସା ମାଗିବାର ଷ୍ଟାଇଲ। କିନ୍ନର କେବଳ ପାଟିରେ ଭାଷା କହୁନାହାନ୍ତି, ଏପରିକି ତାଙ୍କ ଶାରୀରିକ ଭାଷା ମଧ୍ୟ ଆଉ ଏକ ପ୍ରକାର ଦର୍ଶାଉଛି। ତେବେ ଏସବୁ ରେଳବାଇ କର୍ତ୍ତୃପକ୍ଷ ଜାଣୁଛନ୍ତି ନା ନାହିଁ? ଏ ଭିଡିଓଟି ଅନେକ ମାତ୍ରାରେ ଭାଇରାଲ ହେବା ପରେ ସ୍ୱତଃପ୍ରବୃତ୍ତ ଭାବରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି ଅନେକ ଲୋକ। ଏଭଳି କାରବାର କେବେ ବନ୍ଦ ହେବ, ଏ ନେଇ ମଧ୍ୟ ସମାଲୋଚନାର ସ୍ୱର ଉଠିବା ଆରମ୍ଭ ହୋଇସାରିଲାଣି। ସରକାରଙ୍କ ଦ୍ୱାରା ଟ୍ରେନ ଭିତରେ କିନ୍ନରମାନଙ୍କର ଟଙ୍କା ଆଦାୟ ସରକାରୀ ସ୍ତରରେ ବନ୍ଦ ହୋଇଥିବା ସତ୍ତ୍ୱେ ଚାଲୁ ରହିଛି କିନ୍ତୁ ଏଇଭଳି ଦୃଶ୍ୟ। ତେବେ ପ୍ରଶ୍ନ ଉଠେ, ଏକଥାକୁ ଜିଆରପି ପୋଲିସ ଦେଖିଛନ୍ତି ନା ନାହିଁ? ରେଳବାଇ କର୍ତ୍ତୃପକ୍ଷ ଏ ଘଟଣା ସହିତ ଅବଗତ ହୋଇଛନ୍ତି ନା ନାହିଁ? ଏମିତି ପ୍ରଶ୍ନରେ ଲୋକେ ଘେରିଛନ୍ତି ସରକାରଙ୍କୁ। ତା ଛଡ଼ା ରେଳବାଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଙ୍ଗୁଠି ଉଠାଇବା ପାଇଁ ପଛାଇ ନାହାନ୍ତି ଲୋକେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।